ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମା ଗାୟତ୍ରୀ, welcome back to my new channel ମା ଗାୟତ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଭ୍ଲଗ୍ରେ କ'ଣ କ'ଣ ସବୁ ରହିଛି। କୁକୁଡ଼ା ଛଡ଼ା, ଦେଶୀ କୁକୁଡ଼ା ଗଞ୍ଜା।
ଏବେ ଏଇଠିକି ଆସୁନୁ, ଦେଖିବୁ।
ମମି, କ'ଣ କରୁଛୁ? ରସୁଣ ପିଆଜ ଆଜି କେମିତି ଲାଗୁଛି?
ଚିଆର ଦେହରେ ବାନ୍ଧିକି ରଖିଥିଲି।
ଯିବ କୁଆଡ଼େ?
ତା ଗୋଡ଼ର ଖୋଲି ଗୋଟେ ବାଣି ବାଣି ଛାଡ଼ି ଟିକେ ସେ ରାତି ସାରା ରହିଛି।
ଦେଶୀ ପୁରା ଆସିଛି। ଦେଶୀ କୁକୁଡ଼ା ଗଞ୍ଜା।
ମା, ରାତି ସାରା ତାକୁ କାଢି ଦିଅ ତାକୁ। ମୋ କଥା
ଆଜି
କାଢିବି କ'ଣ? ଏଇ ଥାଉ, ଏଥର ମାରିବ ଯେତେବେଳେ।
ଆଜି କିଏ ଆସିବେ କି?
ମରା ହେଲାନି ନା।
ଆସିଛି ଦେଶୀ ଗଞ୍ଜା।
ବଞ୍ଚିଛି ତ ଥାଉ ତା ଭିତରେ।
କିଏ ଆସିବେ ଆଜି? କୁଣିଆ ଆସିବେ।
ବିଲେଇ।
ଆମ ଘରର ଝିଆ ଆସିବେ, କୁଣିଆ ନୁହେଁ।
କହୁଛ।
ମୁଁ ରଖିଦେଇ।
ଦେଖନ୍ତୁ, ଦେଶୀ କୁକୁଡ଼ା କେତେ ଇଏରେ ରଖା ହେଇଛି। ସେ ବଞ୍ଚିଛି ପୁରା, ଫଟଫଟ ଫଟଫଟ। ପଇଡ଼ କଟା ଚାଲିଛି।
ନେଇକି ଆସିବ ନା।
ବାପା ପିଇବେ। ଖାଇସାରିଲାଣି ଆଉ ମସଲା ବି ରେଡ଼ି ହେଇଗଲାଣି। ଲଙ୍କା ଭଲ ଆଉ। ଏବେ ଆଳୁ ଛଡ଼ା ଭାତ ରନ୍ଧା ହବ ଏବେ। ଏଇ ଯୋଉ ଟିଣଟା ପଡ଼ିଯାଇଛି ବୋଲି ଏତେ ଉଦା ହଉନି, ନହେଲେ ଉଦା ସଡ଼ ସଡ଼ ହୁଅନ୍ତା।
ହଁ, ଟିଣ ପଡୁଛି, ୟା ଉପରେ ଜରି ପାଲ ପଡୁଛି। ସେଥିପାଇଁ ବର୍ଷା ହଉନାହିଁ ରୋଷେଇ ଘରେ, ନହେଲେ ରୋଷେଇ ଘରେ ବର୍ଷା
ରୋଷେଇ ଘରେ ପୁରା ବନ୍ୟା ହେଇଯାନ୍ତା।
ଆଉ
ଏଠି ଆମର ଦେଶୀ ଚୁଲିରେ ଏବେ ଭାତ ବସା ହଉଛି। କେତେ ଚାଉଳ?
3 କିଲୋ।
3 କିଲୋ ଚାଉଳର ଭାତ ବସିଲା। ଆଜି ଆମ ଘରକୁ ଅତିଥି ଆସିବେ।
ସବୁ ତ ଆସିବ ଅତିଥି ସବୁ ମାୟା ଶର୍ମା ରାଜୁ।
ଏବେ ଆମର ଚୁଲି ଲଗା ହେଇଗଲା, ଭାତ ବସିବ। କିଛି ତ ଜଳୁନି, ସେଇଆକୁ ଟିକେ।
ପେଟି ଖଣ୍ଡେ ଦରକାର।
ଆଳୁ କଟା ଆଉ ହେଉଛି ଯେଉଁ କ'ଣ ପିଆଜ କଟା, ଆଳୁ କଟା ସବୁ ସରିଗଲା ଆଉ ପଇଡ଼ ବି କଟା, ମସଲା ବଟା ହେଉଛି। ମସଲା ବଟା ହେଉଛି।
ମସଲା ବଟା ହଉଛି, ମସଲା।
ମସଲା ସରିଲା, ଏବେ ମସଲା ବଟା। ଅଦା, ପିଆଜ, ରସୁଣ, ନା ସରି, ଅଦା, ପିଆଜ, ଲଙ୍କା, ରସୁଣ। ପିଆଜ ଖାଲି ମୋ ପାଟିରେ ପଶିଯାଉଛି।
ପିଆଜ ବଟା ହବନି, ପିଆଜ କଟା ହେଇ ପଡ଼ିବ।
ହଁ, ପିଆଜ ବଟା ହବନି।
କଟା ହେଇଛି।
ହୁଁ, ପିଆଜ ତ କଟା ହେଇଛି ଆଉ ସରି, ଅଦା, ରସୁଣ, ଲଙ୍କା ପେଷ୍ଟ। ପରେ ପନିର ହେଇକି ଛଙ୍କା ହେଇକି ତରକାରୀ ହେବ ନିରାମିଷ ବାଲାଙ୍କ ପାଇଁ। ତ ହେଉଛି ଆମର ଓମଫେଡ଼ କ୍ଷୀର ଆସିଛି, ଏବେ ପନିର ହେବ, ମାନେ ଛେନା ଛିଡ଼ା ହେବ, ମାନେ ଯେଉଁ ଏଇ କ୍ଷୀରରେ ହେବ ପନିର। ଏବେ ଆମର ଢଳା ହେଇଗଲା କ୍ଷୀର ତସଲାରେ, ପନିର ହେବ ସବୁ। ଆଳୁ ସମସ୍ୟା, ସେଥିପାଇଁ ଚିକେନର ଏଠି ଆଳୁ ଭଜା ଯିବ ଆଉ ପିଆଜ ଫିଆଜ ସବୁ ଭଜା ହେଇଯିବ। ସମସ୍ୟା।
ଗ୍ୟାସ୍ ଆଣିକି ଦଉନି, ଜାଳ ସମସ୍ୟା ଅଛି। ଜାଳ ସମସ୍ୟା କହୁଛି, ଗ୍ୟାସ୍।
ଏଠି ଆମର ଆଳୁ ଭଜା ହେଉଛି, ଚିକେନର ଆଳୁ। ହଳଦୀ ଆମର ପଡ଼ିଲା ଆଳୁରେ, ଲୁଣ ପଡ଼ିଲା, ସ୍ୱାଦ ଅନୁସାରେ ଲୁଣ ପଡ଼ିବ ଆଳୁରେ। ଯେତିକି ଆପଣମାନେ ଖାଇବେ ସେତିକି ପକାଇବେ। ଏଠି ଆମର କ୍ଷୀର ଫୁଟୁଛି, ତ ଛେନା ଛିଡ଼ା ହେବ। ଜାଳ ଅଭାବ ବୋଲି କିଛି ସମୟ ସିଝିବାକୁ ଦେବା ଆମେ। ତ ଥାଳି ଘୋଡ଼ା ହେଇଗଲା, ଏବେ କିଛି ସମୟ ଆମେ ସିଝିବାକୁ ତାକୁ ଦେବା। ଆଳୁ ଛଡ଼େଇଲୁଣୁ, ଛେନା ତରକାରୀ ହେବ ବୋଲି ଆଳୁ କଟା ହେଲା, ଛେନା ତରକାରୀ ହେବ। ଗୋଟା ଆଳୁ ଲେମ୍ବୁରେ ଛିଡ଼ା ହେବ ଛେନା। ଆମର ଏବେ ଲେମ୍ବୁ ଚିପୁଡ଼ା ହେବ।
ଚାରିଆଡ଼େ ବୁଲେଇ।
ହେଲାନି ଲେମ୍ବୁ।
ଫଟିନି ଆହୁରି।
ଏଠି ଆମର କପଡ଼ା ଯୋଗାଡ଼ ହେଉଛି, ସେଇଥିରେ ଛେନା ଚିପୁଡ଼ା ହେବ, ପାଣି ସବୁ ଗଳି ପଡ଼ିବ। ଆଉ ନିରାମିଷ ବାଲାଙ୍କର ଯେଉଁ ଛେନା ତରକାରୀ ହେଲା। ବାରେ ଚିପୁଡ଼ା। ଏବେ ଦେଖନ୍ତୁ ଛେନାକୁ। ହୁଁ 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 ତ ମୁଠି ଦେ, ମୁଠି ଦେ ପୁରା। ହଁ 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 ହୁଁ ହୁଁ ହଁ ହଁ, ଆହୁରି ଆଉ ଆଉ ଚିପୁଡ଼ା ନା ହେଇନାହିଁ, ହେଲା ନା କ'ଣ? ଭାତ ବସିଛି ବଡ଼ ହାଣ୍ଡିରେ। ଗାଁ ବାଲା ଖାଇବା ଆମର ଆଜି, ଗାଁ ଲୋକ ସମସ୍ତେ ଖାଇବେ। ପୁରା ଧାନ ଉଷୁନା ହାଣ୍ଡିରେ ଭାତ ବସିଯାଇଛି ଆମର।
ଭାରି ଭାତ ନା ଗାଳିଦେଲେ ହେଇଯିବ।
ଗଳା ହବ ଏଇକିନା। ଭାତ ହେଇସାରିଲାଣି। ଭାତ ଆମର ଆକୁ ହେଉଛି, ଗଳା ହେଉଛି ଭାତ ଏବେ। ଆମର ମାଛ ଆସିଗଲା ଫେର। ମାଛ, ଯିଏ ଚିକେନ ଖାଇବନି ସେ ମାଛ ଖାଇବ।
କିନ୍ତୁ
ଆମର ଛେନା ହେଇଗଲା ପ୍ରସ୍ତୁତି।
ପତଳା କାହିଁକି ଏତେ କରୁଛୁ? ଭାଙ୍ଗିଯିବ। ଗରମ ଥା। କଟା ସରିଗଲା ନା? ପକା ର ର ର, ଗରମ।
ହେଇଗଲାଣି ତ ଗରମ।
ପକା ଆସ୍ତେ ଆସ୍ତେ କଣ ମାନେ ପକା।
ଧୁଆ ହେଉଛି। ହଁ, ଏଠି ଛେନା ଭଜା ହେଉଛି। ତ ହେଇଗଲାଣି ଛେନା। ତ ଛେନା ଭଜା ଆମର ଏବେ ପ୍ରସ୍ତୁତ ହେଇଗଲା। ତ ଏବେ ଆମେ ତରକାରୀ କରିବା। ଏବେ ଆମର ପିଆଜ ପଡ଼ିଲା। ଏବେ ଆମର ମସଲା ପଡ଼ିଲା। ତ ଏବେ ଆମର ପଡ଼ିବ କାଶ୍ମୀର ଚିଲି। ଟିକେ ଜଷ୍ଟ ପକାଇବା, କାହିଁକିନା ବାପା ଖାଇବେ ନା, କାଶ ହେଉଛି। ଏବେ ଆମେ ପକେଇନା କରି ପାଉଡ଼ର। ତାପରେ ପକେଇନେବା ଆମେ ଗରମ ମସଲା।
ମସଲା ଗୁଣ୍ଡ ଗୁଡ଼ା ପକା ନା କିଛି।
ଚିକେନ ମସଲା କାହିଁ, କ'ଣ ହେବ?
ତୁ ଖାଇବି ନ ଖାଇବି କିନ୍ତୁ।
ଆମର ଏବେ ତେଜପତ୍ର ପଡ଼ିଲା। ନା, କରୁଛି।
କରୁଛୁ।
ୟାକୁ ପକେଇବ, ଟମାଟୋ ସବୁ ପକେଇବେ।
ହଁ, ଟମାଟୋ ସବୁ ପକେଇଦେ।
ଯାଉଛି। ତ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଏବେ ଆମର ଆଳୁ ପଡ଼ିଗଲା ମସଲାରେ। ତ ଏବେ ଆମର ପାଣି ଦିଆହେଇଗଲା। ପାଣି ଦିଆହେଇଗଲା, ଏବେ ଟିକେ ଫୁଟିବ। ଫୁଟି ସାରିଲା ପରେ ଆମର ଯେଉଁ ପନିର ଅଛି, ୟାକୁ ପକେଇବା। ଆଳୁ ଚକୁଟା ହେଉଛି, ତ ବଘରା ହେବ, ଆଳୁ ଚକୁଟା ହେଉଛି।
ପନିର ପକେଇ ଦଉଛି।
ତ ଏଠି ଆମର ଟମାଟୋ ରହିଛି। ଆମର ପନିର ପଡ଼ିଗଲା, ଝୋଳ ଫୁଟିଗଲା ବି, ପନିର ପଡ଼ିଗଲା। ଲାଷ୍ଟକୁ ଟିକେ ଗରମ ମସଲା ପକେଇଦେବ, ତ ବାସ୍ନା ହେବ ଭଲ। ଏବେ ଆମର ବାଡ଼ି ଧନିଆ ପତ୍ର ଯେଉଁ ଆସିଥିଲା, ସେ ଧନିଆ ପତ୍ର ପଡ଼ିଗଲା ଏବେ। ଉଫ୍, ବାସ୍ନା ତ ଆହୁରି ବଢ଼ିଆ। ମାନେ କଢ଼େଇରେ ଯେତିକି ତରକାରୀ ମସଲା ବି ଲାଗିଥିଲା, ତାକୁ ବି ଛାଡ଼ୁନାହିଁ। ଦେଖ, ଏଇଠି ସେଇ ମସଲା ପାଣିକି ରଖିଛି, ତ ମାଛରେ ଦେବ। ଦେଖନ୍ତୁ, ତ ଏବେ ଆମର ବାପାଙ୍କ ପାଇଁ ତ କିଛି ଖାଉନାହାନ୍ତି ସେ ବାପା, ଖାଲି ବଘରା ଖାଉଛନ୍ତି। ତ ଖାଲି ବଘରା ହେବ ଏବେ ତାଙ୍କ ପାଇଁ। ଏବେ ଆମର ପାଣିଆ ବଘରା ହେବ।
ଲୁଣ ପକେଇ ଯା। ବଘରାଟା କେମିତି ପ୍ରସ୍ତୁତ କହୁଛି।
ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ତ ଏବେ ଆମର ପାଣିଆ ବଘରା ପ୍ରସ୍ତୁତ ହେଉଛି। ଗରମ ପାଣି ହେଉଛି, ତ କୁକୁଡ଼ାକୁ ଯେଉଁ ଭେଦା ହେଇକି ତା ଚମଡ଼ା ଛଡ଼ା ହେବ। ଚମଡ଼ା ଛଡ଼ା ହେବ ନା? ଦେଶୀ କୁକୁଡ଼ା ଯେଉଁ ଛଡ଼ା ହେଉଛି ତା ଚମଡ଼ା, ତ ତରକାରୀ ହେବ। ତ ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ତ କେମିତି କ'ଣ ତରକାରୀ ହେଉଛି ଆଉ କିଏ ଆସୁଛନ୍ତି ଆମ ଘରକୁ କୁଣିଆ। ତ ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ସବୁ ଦେଖେଇବି। ରହୁଛି, ଲଭ୍ you, Jay Jagannath, bye.